କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ ପରିସର। ଘରୁ ବାହାରିଥିଲା କେତେ ବଡ଼ ସୁନ୍ଦୁରିଆ ପୁଅ, ହେଲେ ମେଡିକାଲରେ ପହଞ୍ଚିଲା ବେଳକୁ ଥୁଆ ହୋଇଛି ପୁଅର ମାଂସ ପିଣ୍ଡୁଳା। ଯୋଉ ଦୃଶ୍ୟ ଦେଖିବା ପରେ ଫାଟି ଯାଉଛି ବାପା ମାଙ୍କ ଛାତି। କଲେଜ ପଢୁଆ ପୁଅକୁ ନେଇ ବାପା ମା କେତେ କଣ ସ୍ୱପ୍ନ ଦେଖିଥିବା ବେଳେ ଅଧା ବୟସରୁ ଆଖି ବୁଜିଦେଲା ବଢିଲା ପୁଅ। ଅବଶ୍ୟ ବନ୍ଧୁ, ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ଫରେଷ୍ଟ ରୋଡରେ ଦୁଇ ବାଇକ୍ ମଧ୍ୟରେ ଧକ୍କା ଘଟି ଜଣେ କଲେଜ ଛାତ୍ରଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଛାତ୍ର ଏବଂ ବ୍ୟକ୍ତି ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମୃତ ଛାତ୍ର ଜଣକ ଗୋସାଣୀ ବ୍ଲକ ଅନ୍ତର୍ଗତ ବଡ଼ଗାଁ ଗାଁର ମୀନକେତନ ମହାବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ର ମୋହନ ପ୍ରଧାନ, ଯାହାଙ୍କର ବୟସ 20 ବର୍ଷ ଜଣାପଡ଼ିଥିବା ବେଳେ ଆହତ ହୋଇଥିବା ଅନ୍ୟ ଜଣେ ଛାତ୍ର ସେହି ଗାଁର ଏସ୍କେସିଜି କଲେଜ ଉତ୍ତମ ସାମଲ, ତାଙ୍କର ବୟସ 18 ବର୍ଷ ହୋଇଥିବା ବେଳେ ଗାଇବା ଗାଁର ରବି କାବେରୀ, ତାଙ୍କର ବୟସ 45 ବର୍ଷ। ଉଭୟ ଗୁରୁତର ହୋଇଥିବା ସୂଚନା ମିଳିଛି। ବାଇକ୍ ଯୋଗେ ମୋହନ ଉତ୍ତମ ଯାଜପୁର ପଟରୁ ପାରଳାଖେମୁଣ୍ଡି ଅଭିମୁଖେ ଆସି ୟୁଟର୍ନ କରିବା ସମୟରେ ପାରଳାଖେମୁଣ୍ଡିରୁ ଯାଜପୁର ଅଭିମୁଖେ ଯାଉଥିବା ବାଇକ୍ ସହ ଧକ୍କା ହୋଇଥିଲା। ଏ ଧକ୍କା ଫଳରେ ଉଭୟ ବାଇକ୍ର ତିନି ଜଣ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ବାରମ୍ବାର ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମଧ୍ୟ ପହଞ୍ଚି ନଥିଲା ଆମ୍ବୁଲାନ୍ସ। ଶେଷରେ ପାରଳାଖେମୁଣ୍ଡି ଆଦର୍ଶ ଥାନାର ପୋଲିସ ଗାଡ଼ି ଆସି ତିନି ଗୁରୁତରଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚାଇଥିଲେ। ସେଠାରେ ଚିକିତ୍ସିତ ଅବସ୍ଥାରେ ମୋହନଙ୍କର ମୃତ୍ୟୁ ଘଟିଥିବା ବେଳେ ଡାକ୍ତର ଅଭାବ ଯୋଗୁଁ ଚିକିତ୍ସାରେ ବିଳମ୍ବ ହେବାରୁ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ଅନ୍ୟ ଦୁଇ ଜଣ ଏବେ ବି ଚିକିତ୍ସିତ ଅଛନ୍ତି। ସେପଟେ ଦୁର୍ଘଟଣାକୁ ନେଇ ହସ୍ପିଟାଲ ପରିସରରେ ଲୋକାରଣ୍ୟ ହୋଇଥିବା ବେଳେ ଚିକିତ୍ସା ବିଳମ୍ବକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଏନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଦୁର୍ଘଟଣା ଜନିତ ଏକ ମାମଲା ରୁଜୁ କରି ଉଭୟ ବାଇକ୍କୁ ଜବତ କରାଯାଇଥିବା ଜଣାପଡ଼ିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।